ଖାଇବା ତେଲର କଳାବଜାରୀ ରୋକିବାକୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କଟକ ମାଲଗୋଦାମରେ ଯାଞ୍ଚ ଆରମ୍ଭ ହୋଇଛି। ମାଲଗୋଦାମରେ ପହଞ୍ଚି ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛନ୍ତି ଟିମ୍ ଏବଂ ଗୋଦାମରେ ଷ୍ଟକ୍, ସେଲ୍, ପରଚେଜ୍ ଯାଞ୍ଚ କରାଯିବା ସହ ଅତି ଆବଶ୍ୟକ ନଥିଲେ କାହାରିକୁ ଅଧିକ ଷ୍ଟକ୍ ନ ବିକିବାକୁ ବାରଣ କରାଯାଇଛି। ଏହାସହ ଯେଉଁମାନେ ଖୁଚୁରାରେ ମାଲ ନେଉଛନ୍ତି, ସେମାନଙ୍କ ନମ୍ବର ଓ ଠିକଣା ରଖିବାକୁ ଗୋଦାମ ମାଲିକଙ୍କୁ କୁହାଯାଇଛି। କଟକ ମାଲଗୋଦାମରେ ଏବେ ଯଥେଷ୍ଟ ତେଲ ଷ୍ଟକ୍ ରହିଛି, ତେଣୁ ଦରବୃଦ୍ଧି ଘଟିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଯୋଗାଣ ଅଧିକାରୀ। ୟୁକ୍ରେନ୍ ରୁଷ ଯୁଦ୍ଧ ଯୋଗୁଁ ଖାଇବା ତେଲ, ବିଶେଷ କରି ସୂର୍ଯ୍ୟମୁଖୀ ତେଲ ଦର ବଢ଼ିବାର ଆଶଙ୍କା ଭିତରେ କୃତ୍ରିମ ସଙ୍କଟ ଓ କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଭାରତ ଖାଇବା ତେଲ ପାଇଁ ମୁଖ୍ୟତଃ ବାହାର ଦେଶ ଉପରେ ନିର୍ଭର କରିଥାଏ। ବିଶେଷ କରି ୟୁକ୍ରେନ୍ ଓ ରୁଷ ଉପରେ ସୂର୍ଯ୍ୟମୁଖୀ ତେଲ ପାଇଁ ନିର୍ଭର କରିଥାଏ। ଏବେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିବା ପରେ ତେଲ ଆମଦାନୀ ବାଧାପ୍ରାପ୍ତ ହୋଇଛି।
ତେଲ ରେଟ୍ଟା ଯେଉଁ ବଢ଼ୁଛି, କ'ଣ ପାଇଁ ବଢ଼ୁଛି ଦେଖିଲୁ ଆସି ଡିଫରେଣ୍ଟ ଜାଗା ଦେଖୁଛୁ। ତାଙ୍କର ଆକ୍ଚୁଆଲି ପ୍ୟାନିକନେସ୍ ଯୋଗୁଁ ହିଁ ରେଟ୍ ବଢ଼ୁଛି। ଲୋକ ଯେଉଁମାନଙ୍କର 5 ଲିଟର, 3 ଲିଟର ଦରକାର, ସେ ଗୋଟେ ଗୋଟେ ପେଟି ମାନେ ନେଇଯାଉଛନ୍ତି। କ'ଣ ପାଇଁ ବି ଜାଣି ହେଉନି। ଯେଉଁମାନେ ଅଧିକା ମାଗୁଛନ୍ତି, ମାନେ ପବ୍ଲିକ୍ ଯେଉଁମାନେ ନେଉଛନ୍ତି, ରିଟେଲ୍ ଆଉଟଲେଟ୍, ତାଙ୍କୁ ଆମେ ମନା କଲୁ, ଏତେ ଜୋରରେ ତାଙ୍କୁ ଦେବା ଦରକାର ନାହିଁ। ତାଙ୍କୁ ସ୍ଲୋ ଆଣ୍ଡ ଷ୍ଟଡି ଇସ୍ୟୁ କରନ୍ତୁ, ସେମାନେ କମ୍ କମ୍ ନେଇକି କନଜ୍ୟୁମ୍ କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ସୁଦ୍ଧା ତେଲ ନ ଆସିଲେ ବି ଆମେ ଦେଖୁଛୁ ଯେତିକି ତେଲ ଅଛି କଟକର, ବର୍ତ୍ତମାନ ସୁଦ୍ଧା କିଛି ପ୍ୟାନିକ୍ ହେବାର ନାହିଁ। ସଫିସିଏଣ୍ଟ ତେଲ ଆମ ପାଖରେ ଆଭେଲେବୁଲ୍ ଅଛି।